ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୁହନ୍ତି, ଗାଡ଼ି ସମସ୍ତଙ୍କୁ ସୁହାଏନି। ଗୋଟେ ଗାଡ଼ି ତା ମାଲିକକୁ କୋଟିପତି କରିଦେଇପାରେ, ଆଉ ସେଇ ଗାଡ଼ି ବି ଦରକାର ପଡ଼ିଲେ ତା ମାଲିକକୁ ଭିକାରୀ ବି କରିଦେଇପାରେ। ସେଥିପାଇଁ ବହୁତ ଲୋକ ଗାଡ଼ି କିଣିଲା ବେଳେ ଜାତକ ହିସାବରେ ଗାଡ଼ି କିଣନ୍ତି। ଗାଡ଼ିର କଲର୍ ବି ଜାତକ ହିସାବରେ ହିଁ ଚୁଜ୍ କରିଥାନ୍ତି। କିନ୍ତୁ ସୁବ୍ରତ ଏମିତି ଗୋଟେ କାର କିଣିଥିଲା, ଯିଏକି ତା ଜୀବନକୁ ପୁରା ନର୍କ କରିଦେଇଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଆରମ୍ଭ କରିବା। ସୁବ୍ରତ ଜଣେ ମଧ୍ୟବିତ୍ତ ପରିବାରର ପିଲା। ତାଙ୍କ ପରିବାରର ପରିସ୍ଥିତି ଏତେ ଭଲ ନଥିବାରୁ ସେ ବାଧ୍ୟ ହୋଇ ଇନ୍ଦୋରର ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲା। 2 ବର୍ଷ ସେହି କମ୍ପାନୀରେ କାମ କଲା ପରେ ଗୋଟେ ଦିନ କୌଣସି କାରଣରୁ କମ୍ପାନୀ ମ୍ୟାନେଜର ସହିତ ତା ଝଗଡ଼ା ହୋଇଯାଇଥିଲା। ତାପରେ ସୁବ୍ରତ ଆଉ ସେଇ କମ୍ପାନୀରେ କାମ କରିବା ପାଇଁ ତାର ଇଚ୍ଛା ହେଲା ନାହିଁ। ଖାଲି କମ୍ପାନୀ ନୁହେଁ, ସେ ବାହାରେ ରହିବା ପାଇଁ ବି ଇଚ୍ଛା କଲା ନାହିଁ। ସେ ମନେ ମନେ ସ୍ଥିର କଲା, ଗାଁରେ ଯାଇ କିଛି କରିବ। ତାପରେ ସେ ଇନ୍ଦୋର ଛାଡ଼ି ସବୁଦିନ ପାଇଁ ଗାଁକୁ ପଳେଇ ଆସିଲା। ଗାଁକୁ ଆସିବା ପ୍ରାୟ 2 ମାସ ବିତି ଯାଇଥିଲା, ହେଲେ କୌଣସି ଗୋଟେ କାମରେ ଏନଗେଜ୍ ହେଇପାରିଲା ନାହିଁ। ବାପା ତାର ପୁରା ଚିନ୍ତାରେ ପଡ଼ିଯାଇଥିଲେ, କାରଣ ଏତେ ବଡ଼ ପିଲା ଯଦି ଘରେ ବେକାର ହେଇ ବସିବ, ତାହେଲେ ପରିବାର ଚଳିବ କେମିତି? ଏଇ ଟେନସନ୍ ଭିତରେ ଗୋଟେ ଦିନ ବାପା ସୁବ୍ରତକୁ କହିଲେ, କ'ଣ କରିବା ପୁଅ, କୁଆଡ଼େ କିଛି କାମ ଦେଖିଲୁନି? ଘରେ ଏମିତି ବସିଲେ କ'ଣ ଚଳିବ? ତୁ କ'ଣ କରିବା ପାଇଁ ଚାହୁଁଛୁ? ସୁବ୍ରତ କହିଲା, ବାପା, ମୁଁ ଭାବୁଛି ଗୋଟେ କାର ବାହାର କରି ଚଲେଇବି। ମୋର ଆଉ କେଉଁଠି ଚାକିରି କରିବା ପାଇଁ ଇଚ୍ଛା ନାହିଁ। ତାପରେ ବାପା କହିଲେ, ହଁ ଯେ, ହେଲେ ଏତେ ପଇସା ଆସିବ କେଉଁଠୁ? ଯାହାହେଲେ ବି ଲକ୍ଷେ କି 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ନଦେଲେ କାର କ'ଣ ବାହାରି ପାରିବ? ତାପରେ ପୁଣି କିସ୍ତି। ଆଉ ଗୋଟେ କଥା, ଆମ ଏରିଆରେ ବି ବହୁତ କାର ହେଇଗଲାଣି। ଯଦି ରେଗୁଲାର ଭଡ଼ା ନ ମିଳିଲା, ତାହେଲେ କିସ୍ତି ଦେବା ପାଇଁ କଷ୍ଟ ହେବ। ବାପା କଥା ଶୁଣି ସାରିବା ପରେ ସୁବ୍ରତ କହିଲା, ବାପା, ମୁଁ ଭାବୁଛି ଏତେ ଟେନସନ୍ ନେବା ଅପେକ୍ଷା ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର କରିଦେଲେ ଭଲ ହୁଅନ୍ତା। ବାପା କହିଲେ, ତୋ ନଜରରେ ଅଛି? ସୁବ୍ରତ କହିଲା, ବର୍ତ୍ତମାନ ନାହିଁ, ମୁଁ ମୋ ସାଙ୍ଗସାଥିମାନଙ୍କୁ କହି ପତା ଲଗାଉଛି। ବାପା କହିଲେ, ହଉ ଦେଖ। ଏଇ ଭିତରେ 15 ଦିନ ବିତି ଯାଇଥିଲା। ହଠାତ୍ ଗୋଟେ ଦିନ ସୁବ୍ରତର ଜଣେ ସାଙ୍ଗ ମାର୍କେଟରେ ଦେଖାହେଲା। ସେ ସୁବ୍ରତକୁ କହିଲା, ତୁ ମୋତେ ଯେଉଁ ଗାଡ଼ି ବିଷୟରେ ବୁଝିବା ପାଇଁ କହିଥିଲୁ, ମୋ ନଜରରେ ଗୋଟେ କାର ଅଛି। ସେଇ ଲୋକଟି ଚାହୁଁଛି ସେଇ ଗାଡ଼ି ବିକ୍ରି କରିବା ପାଇଁ। ତୁ କେଉଁଦିନ ଫ୍ରି ଅଛୁ କହ, ଯାଇକି ଗାଡ଼ିଟା ଦେଖିଦେଇ ପଳେଇ ଆସିବା। ସୁବ୍ରତ କହିଲା, କେଉଁଦିନ କ'ଣ, କାଲି ଚାଲୁନୁ। ତାପରେ ଦୁଇ ଜଣ ଯାକ ଯାଇ ସେଇ ଗାଡ଼ି ଓନର ପାଖରେ ପହଞ୍ଚିଲେ। ଗେଟ୍ ଖୋଲି ଭିତରକୁ ପଶୁ ପଶୁ ଦେଖିଲେ ଯେ ରାଇଟ୍ ସାଇଡ଼୍ରେ ଗୋଟେ ଧଳା କାରଟେ ଥୁଆ ହେଇଛି। ସୁବ୍ରତ ସେ କାରକୁ ଦେଖିକି କହିଲା, ଏଇ ଗାଡ଼ି କଥା କହୁଥିଲୁ? ସେ ପିଲାଟି କହିଲା, ମୁଁ ଜାଣିନି, ମୋତେ ଜଣେ ଖବର ଦେଇଥିଲା ଏଠି ଗୋଟେ କାର ଅଛି ବୋଲି। ଏଇ ଗାଡ଼ିଟା ବୋଧେ ହେଇଥିବ। ହଉ ଚାଲ ଦେଖିବା। ତାପରେ ସେ ଓନର ସହିତ ଯାଇ ଦେଖାହେଲେ। ଗାଡ଼ି ଓନର ସହିତ କଥାବାର୍ତ୍ତା ଭିତରେ ସୁବ୍ରତ କହିଲା, ଆଜ୍ଞା, କେତେ କ'ଣ ନେବେ ଆପଣ କହିଲେନି? ସେଇ ଲୋକଟି ଜଣକ ତା ତରଫରୁ କହିଲା, ଲକ୍ଷେ ଟଙ୍କା। ଏଇ ଦୁଇ ଜଣ ଲକ୍ଷେ ଟଙ୍କା କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଗାଡ଼ିର କଣ୍ଡିସନ ଦେଖି ଲାଗୁଥିଲା 3 ଲକ୍ଷ କହିବ ବୋଲି। ଯାହା ବି ହେଉ, ଏମାନେ ବେଶୀ ଆଉ କିଛି ନ କହି ପଳେଇ ଆସିଲେ, କାରଣ ପର ମୁହୂର୍ତ୍ତରେ ତା ମୁଡ୍ ଚେଞ୍ଜ ହେଇଯିବ ସେଥିପାଇଁ। 4 ଦିନ ଛାଡ଼ି ସୁବ୍ରତ ଯାଇ ଗାଡ଼ି ଓନରକୁ ପଇସା ଦେଇ ଗାଡ଼ି ନେଇ ଆସିଲା। ଠିକ୍ ସେହିଦିନ ରାତିର ଘଟଣା। ସୁବ୍ରତ ସେ ଗାଡ଼ିକୁ ତା ଘର ଆଗରେ ରଖିଥାଏ। ରାତି ପ୍ରାୟ ହେଇଥାଏ 11ଟା। ସୁବ୍ରତ ଶୋଇନଥାଏ। ଘରେ ଆଉ ସମସ୍ତେ ଶୋଇପଡ଼ିଥାନ୍ତି। ହଠାତ୍ କାରର ହର୍ଣ୍ଣଟା ଗୋଟେ ଥର ବାଜିକି ବନ୍ଦ ହୋଇଗଲା। ଗାଡ଼ି ହର୍ଣ୍ଣ କିଏ ବଜେଇଲା ଭାବି ସୁବ୍ରତ ବାହାରକୁ ଆସି ଦେଖିଲା ବେଳକୁ କେହି ନାହାନ୍ତି। କାର ପାଖକୁ ଯାଇ ଦେଖିଲା ଯେ ସେଠି ବି କେହି ନାହାନ୍ତି। ସେ ମନେ ମନେ ଭାବୁଥାଏ, ତାହେଲେ ହର୍ଣ୍ଣ ବଜେଇଲା କିଏ?
ଏଠି ତ କେହି କୁଆଡ଼େ ନାହାନ୍ତି। ସେ କିଛି ସମୟ ଏପଟ ସେପଟ ହେଇ ବୁଲାବୁଲି କରି ଦେଖିବା ପରେ ଯେମିତି କାହାକୁ ପାଇଲା ନାହିଁ, ସେ ଘର ଭିତରକୁ ପଳେଇ ଆସି ଶୋଇପଡ଼ିଲା। ତା ପରଦିନ ସକାଳେ ତାକୁ ଗାଡ଼ିକୁ ଗ୍ୟାରେଜକୁ ନେବାର ଥିଲା କିଛି ଛୋଟମୋଟ କାମ କରିବା ପାଇଁ। କିନ୍ତୁ ଗୋଟେ ଭଡ଼ା ଆସି ପହଞ୍ଚିଲା। ଭଡ଼ା କଥା ଶୁଣି ବାପା କହିଲେ, ପ୍ରଥମ ଭଡ଼ାଟା ଆସିଛି, ମନା କରନା, ଭଡ଼ା ସରିଲେ ଗାଡ଼ି କାମ କରିବୁ। ସୁବ୍ରତ କହିଲା, ହଉ ଠିକ୍ ଅଛି। ସେଇ ଭଡ଼ାଟି ତାଙ୍କରି ଗାଁର ଥିଲା। ସେ ଲୋକକୁ ତା ବନ୍ଧୁ ଘରକୁ ଯିବାର ଥିଲା। ବେଶୀ ଦୂର ନୁହେଁ, ପ୍ରାୟ 20 କିଲୋମିଟର ପାଖାପାଖି ହେବ। 9:30 ବେଳକୁ ସୁବ୍ରତ କାର ଧରି ସେଇ ଲୋକକୁ ନେଇ ବାହାରିଲା। ଗାଡ଼ି ଠିକ୍ଠାକ୍ ଚାଲିଥାଏ। 3 କିଲୋମିଟର ବାଟ ଯାଇଛି, ଗୋଟେ ଛକ ପଡ଼ିଲା। ଛକରେ ଗାଡ଼ି ସ୍ଲୋ କରିବା ପାଇଁ ପଡ଼ିବ। ଠିକ୍ ସେତିକି ବେଳେ ସେ ଯେତେବେଳେ ବ୍ରେକ୍ ମାରିଛି, ବ୍ରେକ୍ ଧରିଲାନି। ତା ମୁଣ୍ଡ ଖରାପ ହେଇଗଲା। ବାରମ୍ବାର ବ୍ରେକ୍ ମାରୁଥାଏ, ତଥାପି ବ୍ରେକ୍ ଧରୁନଥାଏ। ଯେଉଁ ଲୋକଟି ତା ସାଙ୍ଗରେ ଯାଇଥାଏ, ସେ ପୁରା ଭୟରେ ଛାନିଆ। ଯୋଗକୁ ଏପଟେ ବ୍ରେକ୍ ନ ଧରିବାକୁ ସେହି ସମୟରେ ସଡନ୍ ସାମ୍ନାକୁ ଗୋଟେ କୁକୁର ପଳେଇ ଆସିଲା। ସୁବ୍ରତ ବାରମ୍ବାର ବ୍ରେକ୍ ମାରୁଥାଏ। କୁକୁର ପାଖାପାଖି ଯେତେବେଳେ ଗାଡ଼ି ହେଇଗଲା, ସଡନ୍ ବ୍ରେକ୍ ଧରିଲା। ତାପରେ ସୁବ୍ରତ କାରରୁ ଓହ୍ଲେଇ ଗୋଟେ ଲମ୍ବା ନିଶ୍ୱାସ ନେଲା। ସେ ବୁଝିପାରୁନଥାଏ ଏମିତି କ'ଣ ପାଇଁ ହେଲା। ତାକୁ ଗାଡ଼ି ଚଲେଇବା ପାଇଁ ଭୟ ଲାଗୁଥାଏ। ତଥାପି ସେ ଗାଡ଼ିରେ ବସିଲା। ଏଥର ସେ ଗାଡ଼ିକୁ ପୁରା ସ୍ଲୋ ନେଇକି ଯାଉଥାଏ। ଏଥର ବ୍ରେକ୍ ବି ପୁରା ଠିକ୍ଠାକ୍ ଧରୁଥିଲା। କିନ୍ତୁ ସେହି ସମୟରେ ବ୍ରେକ୍ କ'ଣ ପାଇଁ ଧରୁନଥିଲା, ସୁବ୍ରତ ଚିନ୍ତାର ପୁରା ବାହାରେ ଥିଲା। ଯାହା ବି ହେଉ, ସେ ଲୋକକୁ ନେଇ ସେ ଛାଡ଼ି ଦେଇ ପଳେଇ ଆସିଲା। ଆସିବା ପରେ ସେ ଆଉ ଘରକୁ ନ ଯାଇ ସିଧା ଗ୍ୟାରେଜକୁ ଗଲା। ଗ୍ୟାରେଜକୁ ଯାଇ ବ୍ରେକ୍ ପ୍ରୋବ୍ଲେମ୍ ବିଷୟରେ କହିଲା। କିନ୍ତୁ ମେକାନିକ୍ ଗାଡ଼ି ଚେକ୍ କରି ଦେଖିଲା ଯେ ବ୍ରେକ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ସୁବ୍ରତ କହିଲା, ଯଦି ବ୍ରେକ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଏମିତି କ'ଣ ପାଇଁ ହେଲା? ତାପରେ ଗାଡ଼ି ନେଇ ଘରକୁ ଆସିଲା। ସେହିଦିନ ଇଭିନିଂରେ ଆଉ ଗୋଟେ ଭଡ଼ା ଆସି ପହଞ୍ଚିଲା। ସେଇ ଭଡ଼ାଟି ତା ପାଖ ଗାଁରୁ ଥିଲା। ସେ ଟିକେ ଦୂର ଜାଗାକୁ ଯିବାର ଥିଲା, ପ୍ରାୟ 60 କିଲୋମିଟର ରାସ୍ତା। ସେ ଲୋକକୁ ଛାଡ଼ି ଫେରୁ ଫେରୁ ରାତି ହେଇଯିବ। ସୁବ୍ରତ ଭଡ଼ା ଛାଡ଼ିବା ପାଇଁ ଜମା ଚାହୁଁନଥିଲା। ତାପରେ ସେ ସନ୍ଧ୍ୟା 7:30 ବେଳକୁ ସେ ଲୋକକୁ ନେଇ ବାହାରିଲା। ଗାଡ଼ି ବି ଠିକ୍ଠାକ୍ ଚାଲୁଥାଏ। ହଠାତ୍ ଗୋଟେ ଜାଗାରେ ଗାଡ଼ିର ଷ୍ଟେରିଂଟା ଲକ୍ ହେଇଗଲା। ନା ବାଁକୁ ବୁଲେଇ ହେଉଥାଏ, ନା ଡାହାଣକୁ। ସୁବ୍ରତ ପୁରା ଭୟ କରିଗଲା। ସେହି ସମୟରେ ଗୋଟେ ଟର୍ନ ପଡ଼ିଲା। ଆଗରେ ଟର୍ନକୁ ଦେଖି ସୁବ୍ରତ ଭାବିଲା, ଏଥର ଗାଡ଼ି ଆକ୍ସିଡେଣ୍ଟ ପୁରା ନିଶ୍ଚିତ। ସେ ବହୁ ପ୍ରେସର ଲଗେଇ ଗାଡ଼ି ଷ୍ଟିୟରିଂକୁ ବୁଲେଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଷ୍ଟିୟରିଂ ପୁରା ଲକ୍ ହେଇଯାଇଥାଏ। ଟର୍ନ ଆଉ 50 ମିଟର ଖଣ୍ଡେ ବାକି ଥାଏ, ସୁବ୍ରତ ଗାଡ଼ିକୁ ବ୍ରେକ୍ କରିଦେଲା। ବ୍ରେକ୍ କରିସାରିବା ପରେ ଷ୍ଟିୟରିଂ ବୁଲେଇଲା ବେଳକୁ ଷ୍ଟିୟରିଂ ଫ୍ରି ହେଇକି ବୁଲିଲା। ସେ କ'ଣ କରିବ କିଛି ବୁଝିପାରୁନଥାଏ। ପ୍ରତ୍ୟେକ ଥର ଗୋଟେ ଗୋଟେ ପ୍ରୋବ୍ଲେମ୍ ବାହାରକୁ ଆସୁଥାଏ। ତାପରେ ସେ କାରକୁ ପୁରା ସ୍ଲୋ କରିକି ଚଲେଇଲା। ବାଟରେ ଆଉ ସେମିତି କିଛି ଅସୁବିଧା ବି ହେଇନି। ସେ ଲୋକକୁ ତା ଜାଗାରେ ଛାଡ଼ିଲା ବେଳକୁ 11ଟା ବାଜି ଯାଇଥାଏ। ସେ ଯେଉଁ ଲୋକକୁ ନେଇକି ଯାଇଥିଲା, ସେଇ ଲୋକଟି ଜଣେ ମନ୍ଦିର ପୂଜକ। ସୁବ୍ରତ ସେଠୁ ଫେରିଲା ବେଳକୁ ସେ ଲୋକଟି କହିଲା, ବାବୁରେ, ଏତେ ରାତି ହେଲାଣି, ଆମର ଏଇଠି ରହିଯା, ସକାଳ ହେଲେ ଯିବୁ। ସୁବ୍ରତ କହିଲା, ନାଇଁ ଆଜ୍ଞା, ମୁଁ ଧୀରେ ଧୀରେ ପଳେଇବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ସେ ଲୋକଟି କହିଲା, ମୁଁ ଜାଣିଛି ତମେ ପଳେଇବ, କିନ୍ତୁ ଏ ଗାଡ଼ିଟା ମୋତେ କାହିଁ ଠିକ୍ ଲାଗୁନି, ଗଲାବେଳେ ଅସୁବିଧା ହେଇପାରେ। ସୁବ୍ରତ ଭାବିଲା, ଷ୍ଟିଅରିଂ ଜାମ୍ ହୋଇଯାଇଥିଲା ବୋଲି ସେ ଲୋକଟି ଭୟ କରିଯାଇଛି। ସଙ୍ଗେ ସଙ୍ଗେ ସେ ଲୋକ ଜଣକ କହିଲେ, ତମେ ଭାବୁଥିବ ଷ୍ଟିଅରିଂ ଜାମ୍ ପାଇଁ ମୁଁ ଭୟରେ ଏମିତି କହୁଛି। ନା, ମୁଁ ସେଥିପାଇଁ କହୁନି। ଗାଡ଼ିରେ ବସିଲା ବେଳଠୁ ମୋତେ ବହୁତ ଅଜବ ଫିଲିଂ ହେଉଥିଲା। ଯେମିତି ଏ ଗାଡ଼ିରେ ଗୋଟେ ଭୁଲ କାମ ହେଇଛି ସେମିତି ଲାଗୁଥିଲା। ସୁବ୍ରତ କହିଲା, ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ। ସୁବ୍ରତର ଜିଦ୍କୁ ଦେଖି ସେ ଲୋକ କହିଲେ, ହଉ ଠିକ୍ ଅଛି, ତମେ ଯାଅ। ସୁବ୍ରତ ସେଠୁ 11:30ରେ ବାହାରିଲା। ରାସ୍ତା ପୁରା ସୁନସାନ ହେଇଯାଇଥାଏ। ଖାଲି ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଥାଏ। ପ୍ରାୟ 20 କିଲୋମିଟର ଖଣ୍ଡେ ରାସ୍ତା ପଳେଇ ଆସିଥାଏ। ଗାଡ଼ି ଭିତରେ ଲାଗିଥିବା ଗ୍ଲାସ୍, ଯେଉଁଥିରେ ଗାଡ଼ିର ବ୍ୟାକ୍ ସିଟ୍ ଦେଖାଯାଏ, ସୁବ୍ରତ ସେଇ ଗ୍ଲାସ୍କୁ ଅନେଇଲା ବେଳକୁ ଦେଖିଲା ଯେ ଗାଡ଼ିର ପଛ ସିଟ୍ରେ କିଏ ଗୋଟେ ବସିଛି। ପୁରା ଧଳା ଧଳା ଦେଖାଯାଉଥାଏ। ସୁବ୍ରତ ଦେହ ପୁରା ଶୀତେଇ ଉଠିଲା। ସେ ଗାଡ଼ିର ଭିତର ଲାଇଟ୍ଟା ଅନ୍ କରିଦେଇ ଦେଖିଲା ବେଳକୁ ସେଠି କେହି ନାହାନ୍ତି।
ସେଠୁ ସେ କିଛି ବାଟ ଯାଇଛି, ସେହି ସମୟରେ ପଛପଟୁ ଅନ୍ଧାର ଭିତରେ କାହାର ଗୋଟେ ହାତ ଆସି ସୁବ୍ରତ କାନ୍ଧ ଉପରେ ରହିଲା। ସେ ପୁରା ଚମକି ପଡ଼ିଲା। ଭୟରେ ଗାଡ଼ିକୁ ରୋଡ଼ ସାଇଡ଼ରେ ରଖିଦେଇ ଗାଡ଼ି ଭିତରୁ ବାହାରକୁ ପଳେଇ ଆସିଲା। ସେ ପୁରା ଭୟରେ ଥରୁଥାଏ, ତା ଦେହ ପୁରା ଶୀତେଇ ଉଠୁଥାଏ। ଗାଡ଼ି ପାଖକୁ ଯିବା ପାଇଁ ତା ସାହସ ହେଉନଥାଏ। ତଥାପି ସେ ସାହସ କରି ଧୀରେ ଧୀରେ କାର ପାଖକୁ ଗଲା। କାର ପାଖକୁ ଯାଇ ଭିତରକୁ ନଜର କରୁଥାଏ। ଭିତରଟା ଅନ୍ଧାର ଥାଏ। ସେଇ କାରର ପୁରା ପାଖରେ ପହଞ୍ଚିଲା ବେଳକୁ ସେ ଦେଖିଲା ଯେ ଭିତରେ କିଏ ଗୋଟେ ବସିଛି। ଝାପ୍ସା ଝାପ୍ସା ଧଳା ଧଳା ଦେଖାଯାଉଥାଏ। ସୁବ୍ରତ ଯେମିତି ଦେଖିଛି, ସେ ଭୟରେ କାର ଠାରୁ କିଛି ବାଟ ଦୂରକୁ ପଳେଇ ଆସିଲା। ତା ମୁଣ୍ଡ କିଛି କାମ କରୁନଥାଏ। ସେ କ'ଣ କରିବ କିଛି ବୁଝିପାରୁନଥାଏ। ସେହି ସମୟରେ କାର ପଛ ଡୋରଟା ମନକୁ ମନ ଖୋଲିଗଲା। ସୁବ୍ରତ ପୁରା ଦେଖୁଥାଏ। ଡୋର ଖୋଲିଲା ପରେ ସେ ଦେଖିଲା ଯେ ତା ଭିତରୁ ଗୋଟେ ଧଳା ଛାଇ ବାହାରକୁ ବାହାରିଲା ଆଉ ପ୍ରାୟ 30 ସେକେଣ୍ଡ ଖଣ୍ଡେ ସେଇ ଡୋର ପାଖରେ ରହିଲା। ତାପରେ ପବନରେ ଧୂଆଁ ପରିକା କୁଆଡ଼େ ଅଦୃଶ୍ୟ ହୋଇଗଲା। ସୁବ୍ରତର ଭୟ ସେତେବେଳକୁ ପୁରା ଚରମ ସୀମାରେ। ସେହି ସମୟରେ ତା ଦେହରେ ଯଦି କିଏ ଗୋଟେ ହାତ ଲଗେଇଦେବ, ସେହି ସମୟରେ ତା ହାର୍ଟ ଫେଲ୍ ହେଇଯିବ। ଯୋଗକୁ ଦୂରରୁ ଗୋଟେ ଗାଡ଼ି ଆସୁଥିବାର ଦେଖାଗଲା। ଗୋଟେ କାର ପରିକା ଲାଗୁଥିଲା। କିନ୍ତୁ ପାଖକୁ ଆସିଲା ବେଳକୁ ସେ ଦେଖିଲା ଯେ ସେ କାର ନୁହେଁ, ଦୁଇଟା ବାଇକ୍ ଏକା ସାଙ୍ଗରେ ଆସୁଥିଲେ। ସୁବ୍ରତ ତାଙ୍କୁ ଅଟକାଇଲା। ଅଟକାଇ ତାଙ୍କୁ ଏଇ ଘଟଣା ବିଷୟରେ କହିଲା। ସେ ଦୁଇଟା ବାଇକ୍ରେ ତିନି ଜଣ ଲୋକ ଥିଲେ। ସେମାନେ କହିଲେ, ଯଦି ତୁମକୁ ଗାଡ଼ି ଚଲାଇବା ପାଇଁ ଡର ଲାଗୁଛି, ତାହେଲେ ଗୋଟେ କାମ କର, ଗାଡ଼ିକୁ ଏଇଠି ରୋଡ଼ ସାଇଡ଼ରେ ରଖିଦିଅ, ସକାଳେ ଆସି ନେଇଯିବ। ଆମ ସାଙ୍ଗରେ ଆସ, ଆମେ ତୁମକୁ ତୁମ ଘରେ ଛାଡ଼ିଦେବୁ। ତାଙ୍କ କଥା ସୁବ୍ରତ ମନକୁ ପାଇଲା। ତାପରେ ସେ କାରକୁ ରୋଡ଼ ସାଇଡ଼ରେ ରଖିଦେଇ ତାଙ୍କ ସାଙ୍ଗରେ ଘରକୁ ପଳେଇ ଆସିଲା। ତାପରଦିନ ତା ବାପାଙ୍କ ସହିତ ଏଇ ବିଷୟରେ ଆଲୋଚନା କଲାବେଳେ ତା ବାପା କହିଲେ ଯେ ଗୋଟେ କାମ କରିବା, ତୋ ଜାତକଟା ନେଇକି ଆମେ ପଣ୍ଡିତଙ୍କ ପାଖକୁ ଯିବା। ତୋତେ ଯଦି ଗାଡ଼ି ସୁଟ୍ କରୁନଥିବ, ଆଗ ଚାଲ ଯିବା, ଦେଖିବା ସେ କ'ଣ କହୁଛନ୍ତି। ତାପରେ ବାପ ପୁଅ ଦୁଇ ଜଣ ଯାକ ପାଖ ଗାଁରେ ଥିବା ଜଣେ ପଣ୍ଡିତଙ୍କ ପାଖକୁ ଗଲେ। ପଣ୍ଡିତ ଜଣକ ଜାତକ ଦେଖି ସାରିଲା ପରେ କହିଲେ ଯେ ତା ଜାତକରେ କିଛି ଅସୁବିଧା ନାହିଁ, ଅସୁବିଧା ସେ ଗାଡ଼ିରେ। ଆଉ ସେ ଗାଡ଼ି ମାଲିକ ଯାହାଠୁ ତୁମେ ଗାଡ଼ି କିଣିଥିଲ, ସେ ନିଶ୍ଚିତ ଭାବେ ତୁମକୁ କିଛି ଗୋଟେ ଲୁଚଉଛି, ନହେଲେ ଏତେ କମ୍ ପଇସାରେ ଗାଡ଼ି କାହିଁ ବିକିଦେଲା? ତମେ ତା ପାଖକୁ ଯାଇ ଏ ବିଷୟରେ ତାକୁ ପଚାର। ତାପରେ ସୁବ୍ରତ ଆଉ ତା ବାପା ଦୁଇ ଜଣ ସେଇ ଗାଡ଼ି ଓନର ପାଖରେ ପହଞ୍ଚିଲେ। ସେ ଲୋକକୁ ସବୁ ଘଟଣା ବିଷୟରେ କହିଲା ପରେ ବାଧ୍ୟ ହୋଇ ସେଇ ଲୋକଟି ସତ କଥା କହିଲା। ସେ କହିଲା ଯେ ଗୋଟେ ଦିନ ତା ଝିଅ ସହିତ ତାର ଝଗଡ଼ା ହେଇଥିଲା। ସେଇ ରାଗରେ ମୋ ଝିଅ ସେଇ କାର ଭିତରେ ବିଷ ଖାଇ ମରିଥିଲା। ମୁଁ ସେ ଗାଡ଼ିକୁ ବିକିବାକୁ ଚାହୁଁନଥିଲି, କିନ୍ତୁ ଘରେ ରଖିବା ଦ୍ୱାରା ଦିନକୁ ଦିନ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ସେଥିପାଇଁ କମ୍ ପଇସାରେ ମୁଁ ଗାଡ଼ି ବିକି ଦେଇଥିଲି। ତାପରେ ସୁବ୍ରତ ଆଉ ତା ବାପା ସେଠୁ ପଳେଇ ଆସିଲେ। ତା ପରଦିନ ଗାଡ଼ିକୁ ନେଇ ସେ ଲୋକକୁ ତା ଘରେ ଦେଇ ଦେଇ ଆସିଲେ। 2 ଦିନ ପରେ ସେ ଲୋକ ସୁବ୍ରତକୁ ପଇସା ରିଟର୍ଣ୍ଣ କରିଦେଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।